ଶିରିଡ଼ି ସାଇବାବାଙ୍କର ଜନ୍ମ ବିଷୟରେ କେହି କିଛି ଜାଣନ୍ତିନି। ତେଣୁ ରାମନବମୀ ହିଁ ତାଙ୍କର ଜନ୍ମ ଭାବରେ ଧରାଯାଏ। କିନ୍ତୁ ତାଙ୍କର ଦେହତ୍ୟାଗ ଦଶହରା ଦିନ ହେଇଥିଲା, ଏକାଦଶୀ ଲାଗୁଛି, ଏହି ଅବସ୍ଥାରେ ତାଙ୍କର ଦେହତ୍ୟାଗ ହେଇଥିଲା। ଶିରିଡ଼ି ସାଇଙ୍କୁ ଲୋକ ଦେଖିଲେ ଶିରିଡ଼ିରେ। ପ୍ରଥମେ ଗୋଟେ 14-15 ବର୍ଷର ପିଲା ବା 16 ବର୍ଷର ପିଲା ଆସି ଗୋଟେ ନିମ୍ବ ଗଛ ମୂଳରେ ଠିଆ ହେଉଛି। ସେ କାହାକୁ କିଛି କହୁନି, କାହାକୁ କିଛି ଦେଉନି, କାହାକୁ କିଛି ମାଗୁନି, କାହାକୁ କିଛି ନେଉନି। ଏମିତି ସେମାନେ ଦେଖିଲେ ଯେ ଗୋଟେ ସୁନ୍ଦର ବାଳକ ଆସିକି ଠିଆ ହେଉଛି। ଏମିତି 4 ବର୍ଷ ଚାଲିଲା। ତାପରେ ସେ କୁଆଡ଼େ ଫେରାର ହେଇଗଲେ, ଲୋକ ଆଉ ତାଙ୍କୁ ଦେଖିଲେନି। ପୁଣି ମୁଲାକାତ ହେଉଛି ୟଙ୍ଗ ମାନେ ଯବାନ ସାଇଙ୍କ ସାଥିରେ। ସେ ଗୋଟେ ଧରିଛନ୍ତି ଇଏ ଯେଉଁ ସାଧୁମାନେ ଧରନ୍ତି ଲୁହାର ଇଏ, ସିଏ ଗୋଟେ ଜଙ୍ଗଲିଆ ଅଞ୍ଚଳରେ ବସିଛନ୍ତି। ଗଞ୍ଜେଇଟା ବାବା ଟିକେ ଗଞ୍ଜେଇ ଖାଆନ୍ତି, ତେଣୁ ବାବା ସେଇଠି ଗଞ୍ଜେଇ ଟାଣୁଛନ୍ତି। ସିଆଡ଼ୁ ଗୋଟେ ଲୋକ ତାଙ୍କ ସାମ୍ନାରେ ଆସୁଥିଲା। ସେ ଲୋକକୁ ଦେଖିକି ଶିରିଡ଼ି ସାଇ କହିଲେ, ଚାନ୍ଦ ପାଟିଲ, ଏଇଠିକି ଆସ। ତାକୁ ହାତରେ ଡାକିଲେ, ଇସାରା କଲେ। ସେଇ ଚାନ୍ଦ ପାଟିଲରୁ ଚାନ୍ଦ ମିଆଁ ଆରମ୍ଭ ହେଇଛି। ଚାନ୍ଦ ପାଟିଲ ସିଏ ଆଗରୁ ଆସୁଥିଲା, ସିଏ ହାତରେ ତାକୁ ଡାକିଲେ, କହିଲେ, ଚାନ୍ଦ ପାଟିଲ ଆସ। ଚାନ୍ଦ ପାଟିଲ ଯିଏ ଲୋକ ସେ ଆଶ୍ଚର୍ଯ୍ୟ ହେଲା, କହିଲା, ବାବାଙ୍କ ସାଥିରେ ଦିନେ ଦେଖା ନାହିଁ ନା ଦର୍ଶନ ନାହିଁ, ମୋ ନାଁ ଚାନ୍ଦ ପାଟିଲ ବୋଲି କେମିତି ଜାଣିଲେ? ତେଣୁ ଯେହେତୁ ଆମର ହିନ୍ଦୁ ଧର୍ମରେ ବା ସନାତନ ଧର୍ମରେ ସାଧୁ ସନ୍ଥଙ୍କ ପ୍ରତି ଗୋଟାଏ ସ୍ନେହ ଶ୍ରଦ୍ଧା ଭକ୍ତି ଅଛି, ତେଣୁ ସେ ଦେଖିଲେ ଯେ ଜଣେ ୟଙ୍ଗ ଯୁବକ, ଜଣେ ସାଧୁ ସେ, ତେଣୁ ଚାନ୍ଦ ପାଟିଲ ଗଲେ, ପାଖରେ ବସିଲେ। କିନ୍ତୁ ଚାନ୍ଦ ପାଟିଲ ଚିନ୍ତା କଲେ ଯେ ବାବା ଯେଉଁ ଗଞ୍ଜେଇ ଟାଣିବା ପାଇଁ ମୋତେ ବର୍ତ୍ତମାନ ଇସାରା କଲେଣି, ଏଠି ତ ପାଣି ଟିକେ ନାହିଁ, ଏଠି ତ ନିଆଁ ନାହିଁ, 100 ବର୍ଷ ତଳ କଥା, 150 ବର୍ଷ ତଳ କଥା। ତେଣୁ ସେ ଅନୁଧ୍ୟାନ କଲେ ବାବା କ'ଣ କରୁଛନ୍ତି। ବାବା ଦଳିଲେ ଗଞ୍ଜେଇକି ଲୋଡ଼ କଲେ। ତାପରେ ସେ ଚାହିଁଛନ୍ତି ଯେ ଇଏ କେମିତି ଟାଣିବେ। ସେ ଯେଉଁ ଧରିଥିଲେ ଲୁହାର ଇଏଟାକୁ ଭୂମିକି ବାଡ଼େଇଲେ, ଗୋଟେ ଚାରକଲ୍, ଗୋଟେ ଜଳନ୍ତା ନିଆଁ ଖଣ୍ଡ ଆସିଗଲା। ନିଆଁଟା ଲଗାହେଲା, ମଣିଷ ଆହୁରି ସନ୍ଦେହ ଅଛି। ତେଣୁ କହିଲେ, ଆଚ୍ଛା, କନାଟାକୁ ଟିକେ ଗିଲା କରିବା ପାଇଁ, ଓଦା କରିବା ପାଇଁ ଆଉ ଗୋଟେ ପ୍ରହାର ଦେଲେ, ପାଣି ଆସିଲା ଏବଂ ଚାନ୍ଦ ପାଟିଲ ଲମ୍ବ ହେଇକି ଗୋଡ଼ ତଳେ ପଡ଼ିଗଲା। ସେ ଦେଖିଲା ଇଏ ଅଦ୍ଭୁତ ମଣିଷ, ଏମିତି ମାନେ ଯେଉଁ ଆମର କ୍ଷିତି, ତେଜ, ବାୟୁ, ମରୁତ, ଏ ଯେଉଁ ପଞ୍ଚ ତତ୍ତ୍ୱ ଏଲିମେଣ୍ଟ, ତା ଉପରେ ସେ ଦେଖିଲା ଯେ ପଞ୍ଚତତ୍ତ୍ୱର ଉପରେ ଇଏ, ୟାଙ୍କ ଇଚ୍ଛାରେ ପଞ୍ଚତତ୍ତ୍ୱ ମଧ୍ୟ କାମ କରୁଛି। ତେଣୁ ସେ ବାବାଙ୍କ ଗୋଡ଼ ତଳେ ପଡ଼ିକି କହିଲା, ବାବା, ଆଉ ମୁଁ ଜଣେ ବେପାରୀ ଲୋକ, ମୋର ଘୋଡ଼ିଟା ହଜିଯାଇଛି, ମୁଁ 2-3 ମାସ ହେଲା ଏମିତି ବୁଲିକିରି ଘୋଡ଼ିଟାକୁ ଖୋଜୁଛି। ନା ରେ ଚାନ୍ଦ ପାଟିଲ ଶୁଣୁ। ନା ଆଜ୍ଞା। ନା ଏଇ ସେପଟକୁ ଯିବୁ, ବିଜଲି ବୋଲି ଡାକିବୁ, ମାନେ ଘୋଡ଼ାର ନାଁ ବିଜଲି, ସାଇ ବି ତାକୁ କେମିତି ଜାଣିଲେ? ତେଣୁ ସେ ଗଲା, ସେଇ ବାଟରେ ଘୋଡ଼ାକୁ ଧରିଲା, ଧରିକି ଆସିଲା ବାବାଙ୍କୁ କହିଲା, ବାବା ଏଥରେ ବସ ଯିବା। ବାବା ଆପଣ ବସନ୍ତୁ, ଆମ ଗାଁକୁ ପଳେଇବା। ବାବା କହିଲେ, ଚାନ୍ଦ ପାଟିଲ ତୁ ଯା, ମୁଁ ଯିବି, ମୁଁ ସୁବିଧା କରିକି ଯିବି। ତେଣୁ ଚାନ୍ଦ ପାଟିଲ ଗଲା। ବାବାକୁ ସେତେବେଳେ 18-19 ବର୍ଷ ହେବ, ଦାଢ଼ି ଫାଢ଼ି ଉଠିଲାଣି। ବାବାଙ୍କର ଦୟା ହେଲା କ'ଣ, ସେ ଚାନ୍ଦ ପାଟିଲ ଘରକୁ ଗଲେ। ଚାନ୍ଦ ପାଟିଲର ଭଣଜା ନା ପୁତୁରା କିଏ ଗୋଟେ ବାହା ହେଉଥିଲା ଶିରିଡ଼ିରେ। ଶିରିଡ଼ିରେ 50 ଭାଗ ହିନ୍ଦୁ, 50 ଭାଗ ମୁସଲିମ। ତେଣୁ ବରଯାତ୍ରୀ ହେଇକି ସେ ଶଗଡ଼ରେ ଆସୁଥିଲେ। ସେ ସମୟରେ 150 ବର୍ଷ ତଳ କଥା। ସେ ବାବା ଶଗଡ଼ରେ ବରଯାତ୍ରୀ ହେଇକି ଆସିଥିଲେ। ଶିରିଡ଼ି ପାଖରେ ସେ ଯେଉଁ ମନ୍ଦିର ଅଛି ତାର ପୁରୋହିତ, ସେ ତାଙ୍କୁ ସାଇ ଆସନ୍ତୁ କହି ଓହ୍ଲେଇ ଦେଲେ। ତେଣୁ ସେଇଦିନଠୁ ହେଇଗଲା ତାଙ୍କ ନାଁ ସାଇ ବାବା। ଏବଂ ସେଇଠି ଗୋଟେ ଭଙ୍ଗା ମସଜିଦ୍ ଥିଲା, ଦେବୀ ଦାସ ଆଉ ଜଣେ ସାଧୁ ସେଇଠି ରହୁଥିଲେ। ବାବା ଯାଇକି ସେଇଠି ଅବସ୍ଥାନ କଲେ। ଭଙ୍ଗା ମସଜିଦ୍ ଗୋଟାଏ, ରହିବା ପାଇଁ ଚାରିହଳ ଡ୍ରେସ୍, କିନ୍ତୁ ସବୁ ଦେଇପାରିବାର କ୍ଷମତା, ସବୁ ଦେଇପାରିବାର କ୍ଷମତା। ତେଣୁ ତାଙ୍କ ନାଁରେ, ବଡ଼ ବଡ଼ ଲୋକଙ୍କ ନାଁରେ, ଭଗବାନ ବୁଦ୍ଧଙ୍କ ନାଁରେ, ମହାତ୍ମା ଗାନ୍ଧୀଙ୍କ ନାଁରେ, ସମସ୍ତଙ୍କ ନାଁରେ ଏମିତି ଲୋକ ନିନ୍ଦୁକ ଅଛନ୍ତି।
ହୁଏତ ଏମିତି ପୋଖରୀ, ଫକୀରମୋହନ କହୁଛନ୍ତି, ହୁଏତ ଏମିତି ପୋଖରୀ ଥାଇପାରେ ଯେଉଁଠି ମାଛ ନଥାଇପାରନ୍ତି, କିନ୍ତୁ ଏମିତି କ'ଣ ସମାଜ ନାହିଁ ଯେଉଁଠି ନିନ୍ଦୁକ ନାହାନ୍ତି। ସାଇ ମହାନ, ସାଇ ଶବ୍ଦର ଅର୍ଥ ମହାନ। ସାଇ ବାବା କା ଜୟ ହୋ। ଜୟ ଶ୍ରୀରାମ।